ଶୀତ ଋତୁରେ ଅନେକ ପ୍ରକାରର ପନିପରିବା ମିଳିଥାଏ। ସେହି ପରିବା ମଧ୍ୟରୁ ଗୋଟିଏ ହେଉଛି ମୂଳା। ମୂଳାରେ ଅନେକ ଭିଟାମିନ୍ ରହିଛି, ଯାହା ଖାଇଲେ ଆମ ପେଟ ସମସ୍ୟା ଦୂର ହେବା ସହିତ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ପ୍ରକାରର ଲାଭ ମିଳିଥାଏ। ଏଥିରେ fibre, vitamin C, potassium, phosphorus ପରି ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଆପଣଙ୍କୁ ଅନେକ ରୋଗରୁ ରକ୍ଷା କରିପାରିବ। ଏହା ସହିତ ମୂଳାରେ ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଖାଇଲେ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତେବେ ଆସନ୍ତୁ ଜାଣିବା ଶୀତ ଋତୁରେ ମୂଳା ଖାଇବାର ଫାଇଦା ବିଷୟରେ। ମୂଳା ଫାଇବରରେ ଭରପୂର। ଏହାକୁ ଖାଇଲେ ପେଟ ସମସ୍ୟା ଦୂର ହେବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିଥାଏ। ଏହାକୁ ଖାଇବା ଦ୍ୱାରା ଆମ ଖାଦ୍ୟ ବହୁତ ଶୀଘ୍ର ହଜମ ହୋଇଯାଇଥାଏ। ଏହା ପେଟକୁ ସଫା ରଖିବା ସହିତ ଏହା ହେଲ୍ଦି ମଧ୍ୟ ହୋଇଥାଏ। ଶୀତ ଋତୁରେ ଶରୀର ସାଧାରଣତଃ ଦୁର୍ବଳ ଥାଏ, ଯାହାଫଳରେ ଅନେକ ରୋଗ ଆକ୍ରାନ୍ତ କରିଥାଏ। ଏଭଳି ସ୍ଥିତିରେ ଆପଣଙ୍କୁ ଭିଟାମିନ୍ ସିରେ ଭରପୂର ମୂଳା ଖାଇବା ନିହାତି ଆବଶ୍ୟକ। ଏହାକୁ ଖାଇଲେ ଅନେକ ରୋଗ ଦୂର ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଭଲ ରହିଥାଏ। ଏହା ସହ ଥଣ୍ଡା କାଶ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ମୂଳାର ଏକ ବିଶେଷ କଥା ହେଉଛି, ଖାଲି ସ୍ୱାସ୍ଥ୍ୟ ପାଇଁ ନୁହେଁ, ଏହା ତ୍ୱଚାରେ ମଧ୍ୟ ଉନ୍ନତି ଆଣିଥାଏ। ଏହା ଅନେକ ଗୁଣରେ ଭରପୂର। ମୂଳା ଖାଇବା ଦ୍ୱାରା ଓଜନ ମଧ୍ୟ ନିୟନ୍ତ୍ରିତ ହୋଇ ରହିଥାଏ। ଏହା ସହ ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଶୀତ ଋତୁରେ ଏହି ପରିବାଟିକୁ ଖାଦ୍ୟରେ ସାମିଲ କରନ୍ତୁ।